ଏବେ ଯିବା ସୀମା ସୁରକ୍ଷା ସମ୍ପର୍କିତ ଖବରକୁ। ଡୋକଲାମରୁ ହଟିନାହିଁ ଡ୍ରାଗନ, ଆଉ ନା ଭାରତ ବିରୋଧରେ ଚୀନର ମନୋଭାବ ବଦଳିଛି। ଭିତରେ ଭିତରେ ନିଜକୁ ପ୍ରସ୍ତୁତ କରୁଛି ଡ୍ରାଗନ। ଲୋକସଭାରେ ଚୀନର ପ୍ରକୃତିକୁ ବେନକାବ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।
ଡୋକଲାମ ବିବାଦ ଶେଷ ହେବାକୁ ବେଶୀ ଦିନ ହୋଇନାହିଁ। ଗତବର୍ଷ 73 ଦିନର ଲମ୍ବା ଉତ୍ତେଜନାମୂଳକ ସ୍ଥିତି ପରେ ଭାରତ ପାଇଁ ଚୀନକୁ ସେଠାରୁ ପଛକୁ ହଟିବାକୁ ହେଲା। କିନ୍ତୁ ତାର ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଜବାବରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଡୋକଲାମରେ ଡ୍ରାଗନର ସବୁ ଚାଲବାଜିକୁ ବେନକାବ କରିଛନ୍ତି। ଡୋକଲାମରୁ ହଟିନାହିଁ ଡ୍ରାଗନ। ଚୀନ ସେନା ହେଲିପ୍ୟାଡ୍, ସୈନ୍ୟ ପୋଷ୍ଟ, ସୀମା ସୁରକ୍ଷା ପାଇଁ ଟ୍ରେଞ୍ଚ ପ୍ରସ୍ତୁତ କରିଛି। ଶୀତ ଦିନରେ ଚୀନର ସୈନିକ ଏହି ପୋଷ୍ଟଗୁଡ଼ିକରେ ଥିଲେ ଆଉ ଭିତ୍ତିଭୂମି ନିର୍ମାଣ କରୁଥିଲେ। ଉତ୍ତର ଡୋକଲାମରେ ଚୀନ ଯବାନଙ୍କ ସଂଖ୍ୟା ବଢ଼ାଇଛି। କୂଟନୈତିକ ସ୍ତର, ବର୍ଡର ପର୍ସନାଲ ମିଟିଂ ଓ ଫ୍ଲାଗ ମିଟିଂ ଜରିଆରେ ଚୀନ ସହ ଆଲୋଚନା ଜାରି ରହିଛି। କେବଳ ଡୋକଲାମରେ ନୁହେଁ, ଚୀନ ନିଜ ସେନା ପିପୁଲ୍ସ ଲିବରେସନ ଆର୍ମିକୁ ବି ଅଧିକ ମଜବୁତ କରିବାକୁ ଏଥର ନିଜ ପ୍ରତିରକ୍ଷା ବଜେଟରେ ବଡ଼ ଘୋଷଣା କରିଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ପେଣ୍ଟାଗନ ରିପୋର୍ଟ ଆଧାରରେ କହିଛନ୍ତି ଯେ ଚୀନର ପ୍ରତି ଚାଲ ଉପରେ ନଜର ରଖିଛି ଭାରତ। ଚୀନ ନିଜକୁ ମେରିଟାଇମ୍ ପାୱାର କରିବାକୁ ଚାହୁଁଛି। ପିଏଲ୍ଏର ଆଧୁନିକୀକରଣ ପାଇଁ 175 ଆରବ ଡଲାରର ପ୍ରତିରକ୍ଷା ବଜେଟ୍ କରିଛି ଚୀନ। ଭାରତ ତୁଳନାରେ ଚୀନର ପ୍ରତିରକ୍ଷା ବଜେଟ୍ 4 ଗୁଣା ଅଧିକ। ପ୍ରତିରକ୍ଷା ବଜେଟ୍ରେ ଆମେରିକା, ଚୀନ, ରୁଷ ଓ ସାଉଦି ଆରବ ସବୁଠୁ ଆଗରେ। ମଜବୁତ ସୈନ୍ୟବାହିନୀ ଥିବା ଇସ୍ରାଏଲର ପ୍ରତିରକ୍ଷା ବଜେଟ୍ ବିଶ୍ୱର 15ତମ ସ୍ଥାନରେ। ଚୀନର ପ୍ରତିରକ୍ଷା ବଜେଟ୍ରେ ଅସ୍ୱାଭାବିକ ବୃଦ୍ଧି ଭାରତ ପାଇଁ ଚିନ୍ତାର କାରଣ। ଗୋଟିଏ ପଟେ ପଡ଼ୋଶୀ ଓ ଅନ୍ୟପଟେ ପାକିସ୍ତାନ ସହ ବନ୍ଧୁତା, ଭାରତ ପାଇଁ ଚୀନ ଏହି ଦୃଷ୍ଟିରୁ ବିପଦର କାରଣ। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏକଥା ବି କହିଛନ୍ତି ଯେ ଅନେକ ପ୍ରସଙ୍ଗରେ ପାରସ୍ପରିକ ସମ୍ପର୍କକୁ ନେଇ ପ୍ରତିବଦ୍ଧତା ବ୍ୟକ୍ତ କରିଛନ୍ତି ଉଭୟ ଦେଶ। କିନ୍ତୁ ଚୀନ ସମେତ ସବୁ ସମ୍ଭାବ୍ୟ ବିପଦକୁ ନେଇ ସଜାଗ ଅଛି ଭାରତ, ଆଉ ଚାଲାକ ଚୀନର ସବୁ ଚାଲକୁ ଜବାବ ଦେବାକୁ ବି ଅଛି ପ୍ରସ୍ତୁତ। Bureau report, News 18 Odia.